ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋଲୋଜି ଚ୍ୟାନେଲକୁ। ଆଜି ଆମେ ଦେଖିବା ମାଉସ୍ର ସମସ୍ତ ପ୍ରକାର ସେଟିଂସ୍, ତା ସହ କିଛି ସିକ୍ରେଟ୍ ଟ୍ରିକ୍ସ ମଧ୍ୟ ଜାଣିବା, ଯାହାଦ୍ୱାରା କି ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ ବା MS ୱାର୍ଡ଼ରେ ବହୁତ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ଚାଲନ୍ତୁ, କିଛି ର୍ୟାଣ୍ଡମଲି ମୁଁ ଟେକ୍ସଟ ନେଇକି ଯାଉଛି। ତ ସପୋଜ୍ ମୁଁ କିଛି ପାରାଗ୍ରାଫ ବା ପ୍ୟାସେଜ୍ ନେଇଗଲେ ଦେଖନ୍ତୁ। ତ ଏଇ ଭିତରେ ଚାଲନ୍ତୁ ଆମେ ଆପ୍ଲାଏ କରିବା କିଛି ସର୍ଟକଟ୍ସ, ଯେଉଁଟାକି ମାଉସ୍ର ସର୍ଟକଟ୍ ଟ୍ରିକ୍ସ। ତ କିଛି ପାରାଗ୍ରାଫ ମୁଁ ଏଠୁ ଡିଲିଟ୍ ମଧ୍ୟ କରିନେଉଛି। ଓକେ, ତ ଏତିକି ପ୍ୟାସେଜ୍ ଯେଉଁ ରହିଲା, ସେଇ ଭିତରେ ଆମେ ଆପ୍ଲାଏ କରିକି ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ ଆମର ସର୍ଟକଟ୍ ହେଉଛି କ'ଣ? କିଛି ସିଲେକ୍ସନ୍ କରିବା, ଯେମିତି କଲମ୍ ୱାଇଜ୍। ଦେଖନ୍ତୁ, ନର୍ମାଲି ପ୍ୟାସେଜ୍ ଭିତରୁ ଆମେ କଲମ୍ ୱାଇଜ୍ ଯଦି ସିଲେକ୍ସନ୍ କରିବା, ସିଲେକ୍ସନ୍ ଆପଣଙ୍କର ହେବନି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ଗୋଟେ କଲମ୍ ବା ଗୋଟେ ଲାଇନ୍ରୁ କଲମ୍ ୱାଇଜ୍ ସିଲେକ୍ଟ କରିବେ, ତାକୁ ଡିଲିଟ୍ କରିବାର ବା ହାଇଲାଇଟ୍ କରିବାର ଅଛି, ତ ଅଲ୍ଟ ପ୍ରେସ୍ କରିକି ଯଦି ଡ୍ରାଗ୍ କରିବେ ବା ମାଉସ୍କୁ କ୍ଲିକ୍ କରିକି ଡ୍ରାଗ୍ କରିବେ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ତ ସପୋଜ୍ ଦେଖନ୍ତୁ, ମୁଁ ଏଠୁ ହାଇଲାଇଟ୍ କରିକି ଦେଖେଇଲି, ନର୍ମାଲ୍ ଡ୍ରାଗ୍ କଲେ ଆସୁନି। ତ ସେମିତି ସପୋଜ୍ ଆଉ କିଛି ମୁଁ କଲମ୍ ୱାଇଜ୍ ସିଲେକ୍ଟ କରିନେଉଛି, ଆକୁ ସପୋଜ୍ ଡିଲିଟ୍ କରିବାର ଅଛି, ତ ଆପଣ ଚାହିଁଲେ ତାକୁ ଡିଲିଟ୍ ମଧ୍ୟ କରିପାରିବେ। ସେମିତି ଚାହୁଁଛନ୍ତି କଲମ୍ ୱାଇଜ୍ ସିଲେକ୍ଟ କରିକି ଆମେ କପି ମଧ୍ୟ କରିପାରିବା। ତ ସେମିତି କପି ପେଷ୍ଟ ମଧ୍ୟ ଆମେ କରିପାରୁଛେ। ଓକେ, ତ ଅଲ୍ଟ କି ସହିତ ଆପଣ ପ୍ରେସ୍ କଲେ ଆପଣ କଲମ୍ ୱାଇଜ୍ ସିଲେକ୍ସନ୍ କରିପାରିବେ। ରହିଲା ଅଲ୍ଟ ପ୍ଲସ୍ ଆପଣଙ୍କର ଡ୍ରାଗ୍ କରିବେ ବା ସିଲେକ୍ସନ୍ କରିକି ଡ୍ରାଗ୍ କରିବେ। ଓକେ, ନେକ୍ସଟ ଦେଖନ୍ତୁ, ସେମିତି ନର୍ମାଲି ଆମେ ଗୋଟେ ଟେକ୍ସଟ, ଗୋଟେ ୱାର୍ଡ଼କୁ ସିଲେକ୍ଟ କରିବାର ଥିଲେ ଆମେ ସିଲେକ୍ଟ କରୁଛେ କିମ୍ବା ଡବଲ୍ କ୍ଲିକ୍ ମଧ୍ୟ କରୁଛେ। ଏଇଟା ବହୁତ ଜଣ ଜାଣି ବି ଥିବେ, ଡବଲ୍ କ୍ଲିକ୍ କଲେ ଗୋଟେ ୱାର୍ଡ଼ ନର୍ମାଲି ସିଲେକ୍ଟ ହେଉଛି। ତ ଡବଲ୍ କ୍ଲିକ୍ କଲେ ଆମର ସିଲେକ୍ସନ୍ ହେଲା କ'ଣ? ଗୋଟେ ୱାର୍ଡ଼। ଓକେ, ତ ମାଉସ୍ ଡବଲ୍ କ୍ଲିକ୍ କଲେ। ସେମିତି ଆପଣ ଚାହୁଁଛନ୍ତି ଗୋଟେ ସେଣ୍ଟେନ୍ସ ସିଲେକ୍ଟ କରିବେ, ତ ସେଥିପାଇଁ ଆମେ ଡ୍ରାଗ୍ ନ କରିକି ସେ ସେଣ୍ଟେନ୍ସରେ ଜଷ୍ଟ କଣ୍ଟ୍ରୋଲ୍ ସହିତ କ୍ଲିକ୍ କରିନେବେ। ତ କଣ୍ଟ୍ରୋଲ୍ ସହିତ କ୍ଲିକ୍ କଲେ ଆପଣଙ୍କର ଯେଉଁ ସେଣ୍ଟେନ୍ସ ରହୁଛି, ସେଇଟା ସିଲେକ୍ସନ୍ ହେଇଯିବ। ଓକେ, ତ କଣ୍ଟ୍ରୋଲ୍ ପ୍ରେସ୍ କରିଦେଲେ ଆଉ ଜଷ୍ଟ କ୍ଲିକ୍ କଲେ। ଓକେ, ସେମିତି ସପୋଜ୍ ଆପଣ ଚାହୁଁଛନ୍ତି ପୁରା ପାରାଗ୍ରାଫ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ପୁରା ପାରାଗ୍ରାଫ ସିଲେକ୍ଟ କରିବେ। ତ ସେଥିପାଇଁ ଆମେ କ'ଣ କରିପାରିବା? ଯେକୌଣସି ଟେକ୍ସଟରେ ଟ୍ରିପଲ୍ କ୍ଲିକ୍ କରିବେ। ଯେଉଁ ପାରାଗ୍ରାଫ ଅଛି, ସେଇ ଭିତରେ ଯେକୌଣସି ୱାର୍ଡ଼ରେ ଆପଣ ଟ୍ରିପଲ୍ କ୍ଲିକ୍ କଲେ ଆପଣଙ୍କର କ'ଣ ହେବ? ପୁରା ପାରାଗ୍ରାଫଟି ସିଲେକ୍ସନ୍ ହେଇଯିବ। ଓକେ, ସେମିତି ଆପଣ ଚାହୁଁଛନ୍ତି ଗୋଟେ ପର୍ଟିକୁଲାର ଲୋକେସନ୍ରୁ ବା ଗୋଟେ ପର୍ଟିକୁଲାର, ସପୋଜ୍ ମୁଁ ଚାହୁଁଛି ଏଠୁ ଏତିକି ସିଲେକ୍ସନ୍ କରିବି, ତ ସିମ୍ପଲି ଆମେ କ'ଣ କରିଥାନ୍ତେ? ଡ୍ରାଗ୍ କରିଥାନ୍ତେ। ତ ସେମିତି ନ କରିକି ସପୋଜ୍ ଆମେ ପର୍ଟିକୁଲାର ପ୍ଲେସ୍ ଯେଉଁଠୁ ଚାହୁଁଛନ୍ତି ଷ୍ଟାର୍ଟ କରିବା ପାଇଁ, ସେଇଠି ରଖିବେ ଆଉ ଯେତିକି ପର୍ଯ୍ୟନ୍ତ ଚାହୁଁଛନ୍ତି ସେଇଠି ଫାଷ୍ଟ ସିଫ୍ଟ ପ୍ରେସ୍ କରିକି ଆପଣ ଜଷ୍ଟ କ୍ଲିକ୍ କରିଦେବେ। ଯେଉଁଠୁ ଷ୍ଟାର୍ଟ କରିବେ, ସେଇଠି ସିଫ୍ଟ ପ୍ରେସ୍ କରିବେ ଆଉ ଯେତିକି ପର୍ଯ୍ୟନ୍ତ ଦରକାର ସେଇଠି ରଖିକି ଆପଣ ସିଫ୍ଟ ସହିତ ଜଷ୍ଟ କ୍ଲିକ୍ କରିବେ। ତ ଆପଣ ଯେତିକି ଲୋକେସନ୍ ସିଲେକ୍ଟ କରିଥିବେ ବା ଯେତିକି ଏରିଆ ସିଲେକ୍ଟ କରିଥିବେ, ସେତିକି ଆପଣଙ୍କ ସିଲେକ୍ସନ୍ ହେଇଯିବ। ଓକେ, ଇଏ ତ ଗଲା ଆପଣଙ୍କର ସିଫ୍ଟ ସହିତ କ୍ଲିକ୍ କଲେ। ସପୋଜ୍ ମୋତେ ଏତିକି ଦରକାର, ତ ସିଫ୍ଟ ସହିତ କ୍ଲିକ୍ କରିବେ, ଦେନ୍ ସିଲେକ୍ସନ୍। ଓକେ, ସେମିତି ନେକ୍ସଟ ସର୍ଟକଟ୍ କି ଦେଖିବା। ସେମିତି ଦେଖନ୍ତୁ, ଆଉ ଗୋଟେ ସର୍ଟକଟ୍ ବିଷୟରେ ଜାଣିବା। ଯେମିତିକି ସପୋଜ୍ ମୁଁ ଏଇ ଟେକ୍ସଟକୁ ସିଲେକ୍ଟ କରିନେଉଛି। ତ ଆକୁ ଆମେ ଜାଣିଛେ କଣ୍ଟ୍ରୋଲ୍ ସି କଣ୍ଟ୍ରୋଲ୍ ଭି କରିକି ପେଷ୍ଟ କରୁଛେ। ନର୍ମାଲି କଣ୍ଟ୍ରୋଲ୍ ସି କଣ୍ଟ୍ରୋଲ୍ ଭି କରିକି ପେଷ୍ଟ କରୁଛେ। ତ ଆମେ ୟାକୁ ସିଲେକ୍ସନ୍ କରିକି ଜଷ୍ଟ ଡ୍ରାଗ୍ କରିଦେଲେ ମଧ୍ୟ ଆପଣଙ୍କର କ'ଣ ହେଇଯିବ? ଯାହାକୁ ସିଲେକ୍ସନ୍ କରିଥିବେ, ତାହା ବି ଆପଣଙ୍କର କପି ହେଇଯିବ। ତ ସେଥିପାଇଁ ଆପଣ ସିମ୍ପଲି କ'ଣ କରିବାକୁ ପଡ଼ିବ? କଣ୍ଟ୍ରୋଲ୍ ସହିତ ଯଦି ସିଲେକ୍ଟ କରିବେ, କଣ୍ଟ୍ରୋଲ୍ ସହିତ ଯଦି ଡ୍ରାଗ୍ କରିବେ, ତାହେଲେ ଆପଣଙ୍କର କପି ଆସିବ। ଆଉ ଖାଲି ସିଲେକ୍ସନ୍ କରିକି ଯଦି ଆପଣ ଡ୍ରାଗ୍ କରିବେ, ତାହେଲେ ଆପଣଙ୍କ କଟ୍ ହେଇଯିବ। ସପୋଜ୍ ମୁଁ ଦେଖନ୍ତୁ ଏଠି ଗୋଟେ ଟେକ୍ସଟ ସିଲେକ୍ଟ କରିନେଉଛି, ଗୋଟେ ୱାର୍ଡ଼ ସିଲେକ୍ଟ କରିନେଉଛି। ଓକେ, ଜଷ୍ଟ ଦେଖନ୍ତୁ, ଆକୁ ଯଦି ମୁଁ ଡ୍ରାଗ୍ କରିବି, ଆପଣଙ୍କର କ'ଣ ହେବ? କଟ୍ ହେଇଯିବ। ତ କଣ୍ଟ୍ରୋଲ୍ ସହିତ ଯଦି ଆପଣ ଡ୍ରାଗ୍ କରିବେ, ତାହେଲେ ଆପଣଙ୍କର କପି ହେଇଯିବ। ଆଉ ଖାଲି ଯଦି ସିଲେକ୍ସନ୍ କରିକି ଡ୍ରାଗ୍ କରିବେ, ଆପଣଙ୍କ ଟେକ୍ସଟଟି କଟ୍ ହେଇଯିବ। ସେମିତି ଆପଣ ଚାହିଁଲେ ପ୍ୟାସେଜ୍ ହେଉ, ଲାଇନ୍ସ ହେଉ, ଯାହା ମଧ୍ୟ ଆପଣ ସିଲେକ୍ସନ୍ କରିବେ, ତାକୁ କଣ୍ଟ୍ରୋଲ୍ ସହିତ ପ୍ରେସ୍ କଲେ କପି ହେବ, ନର୍ମାଲ୍ ଡ୍ରାଗ୍ କଲେ ଆପଣଙ୍କର କଟ୍ ହେଇଯିବ। ଓକେ, ସେମିତି ନେକ୍ସଟ ସର୍ଟକଟ୍ କିକୁ ଆସିବା। ଦେଖନ୍ତୁ, ନେକ୍ସଟ ସର୍ଟକଟ୍ କି ସେମିତି ଆସୁଛି ଆପଣଙ୍କର। ଯେମିତିକି ସପୋଜ୍ ଆଉ ଗୋଟେ ଟେକ୍ସଟ ମୁଁ ସିଲେକ୍ଟ କରିଦେଉଛି। ଓକେ, ଆକୁ ଆମେ କ'ଣ କରିବା? ଦେଖନ୍ତୁ, ଯଦି ରାଇଟ୍ ସିଲେକ୍ଟ କରିକି ରାଇଟ୍ କ୍ଲିକ୍ କରିକି ଡ୍ରାଗ୍ କରିବେ, ତାହେଲେ ଆପଣଙ୍କର କ'ଣ ହେବ? ଅପସନ୍ ଦେଖେଇବ, କଟ୍, କପି, ପେଷ୍ଟ କ'ଣ କରିବା ପାଇଁ ଚାହୁଁଛନ୍ତି, ମାନେ ଅପସନ୍ ଦେଖେଇବ। ସିଲେକ୍ଟ, ଦେନ୍ ରାଇଟ୍ କ୍ଲିକ୍ କରିକି ଡ୍ରାଗ୍ କରିବେ, ତାହେଲେ ଆପଣଙ୍କର କପି ହେୟାର, ଲିଙ୍କ ହେୟାର, ଯାହା ବି ଅପସନ୍ ଆପଣଙ୍କର ଏକ୍ସଟ୍ରା ପାଇଯିବେ। ଯେଉଁ ସିଲେକ୍ଟ କରିବେ, ଦେନ୍ ରାଇଟ୍ କ୍ଲିକ୍ କରିକି ଡ୍ରାଗ୍ କରିଦେବେ। ଓକେ, ତ ଇଏ ଥିଲା ମାଉସ୍ର ଆଉ ଗୋଟେ ସେଟିଂ, ଯେଉଁଥିରେ କି ଆମେ କ'ଣ ଦେଖିଲେ? ଜଷ୍ଟ ଡ୍ରାଗ୍ କରିକି ଆପଣ ଯଦି right click option, right click କରିବେ, ତାହେଲେ ଆପଣଙ୍କର ଅପସନ୍ ଯାକ ଦେଖିବ। ତ ଏଠୁ ମଧ୍ୟ ଆପଣ କଟ୍, କପି, ପେଷ୍ଟ ସବୁ ଅପସନ୍ ଆପ୍ଲାଏ କରିପାରିବେ। ତ ଏ ଥିଲା ମାଉସ୍ର କିଛି ସେଟିଂସ୍ ଏବଂ ଟ୍ରିକ୍ସ ବା ସର୍ଟକଟ୍, ଯାହାଦ୍ୱାରା କି ଆପଣ MS ୱାର୍ଡ଼ରେ ବହୁତ ହେଲ୍ପଫୁଲ୍ ହେବ। ଯେମିତିକି ଆପଣଙ୍କର ମାଉସ୍ର ଆମେ ହେଇଗଲା left mouse left single click ହେଇଗଲା, ମାଉସ୍ ଲେଫ୍ଟ ଡବଲ୍ କ୍ଲିକ୍ କଲେ, ସେମିତି କଣ୍ଟ୍ରୋଲ୍ କ୍ଲିକ୍ ଦେଖିଲେ, ସିଫ୍ଟ ପ୍ଲସ୍ ଲେଫ୍ଟ କ୍ଲିକ୍ ଦେଖିଲେ, ସେମିତି ଆମେ ଲେଫ୍ଟ କ୍ଲିକ୍ ପ୍ଲସ୍ ଡ୍ରାଗ୍ ଦେଖିଲେ, ସେମିତି ରାଇଟ୍ କ୍ଲିକ୍ ସହିତ ଡ୍ରାଗ୍ ମଧ୍ୟ ଦେଖିଲେ। ତ ଏ ଥିଲା ମାଉସ୍ର କିଛି ବେସିକ୍ ସେଟିଂସ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।